ଦାଦି ଲକି ଅଛନ୍ତି ଆମ ପାଇଁ ନା। ଦେଖ, ନୂଆ ଜିନିଷ ଆସିଗଲା। ମାମା ତ ଆଗ ବନେଇବ ଆଉ ନା। ଓକେ। ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ମାମା ମୁଁ ଏବେ ଚାଲିଲୁ ମାର୍କେଟ। ଚାଲ। ପରିବା କିଣା ହେଇଗଲା, ଚାଲିବା ଏବେ। ମାମା ନେଇକି ପଳେଇ ଆସିଲା ଚକୋଲେଟ୍ ନା? କ୍ୟାଣ୍ଡି ନେଇ ଆସିଲା, ୟମି କ୍ୟାଣ୍ଡି। ଓକେ। ଆଉ ଏପଟେ ଆସିଯାଇଛି ତରକାରୀ କରିବା ପାଇଁ। ମୁଁ ଗୋଟେ ଲାଉ ନେଇ ଆସିଛି, ଆଳୁ, ପିଆଜ ଆଉ ମାମାର କ୍ଷୀର ନେଇ ଆସିଛୁ। ମାମା, ମିଲ୍କ ପିଇଦେବ ନା ହେଲା। ତ ଏଇଠି ଏବେ ମୋର ଭାତ ବସିଗଲାଣି, ଫୁଟିଗଲାଣି ଭାତ। ଏପଟେ ଡାଲି। ମୁଁ ଲାଉ ଆଳୁ ବାଛିକି ନେଇଯାଇଛି, ଏବେ ତାକୁ କଟାକଟି କରିନେବି। ତ ଏଇଠି ପରିବା ତକ କଟାକଟି କରିନେଇଛି ଆଉ ଏଇଠି ତରକାରୀ ମୁଁ ଏବେ ବସେଇ ନେବି। କଡ଼େଇ ଗରମ ହେଇଯାଇଥିଲା, ତ ମୁଁ ଏଇଠି ତେଲ ଆଡ଼୍ କରିନେଲି। ଆଉ ଏଇଠି ଏବେ ଫୁଟଣ ପାଇଁ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ଆଉ ଏଇଠି ପିଆଜ ଲଙ୍କାକୁ ବି ଫୁଟଣ ପକାଇ ଦେଇକି ବାସ୍ ତରକାରୀ ପାଇଁ ସିମ୍ପଲ୍ ଭାବରେ ମୁଁ ବସେଇ ନେବି। ତ ଏଇଠି ପରିବା ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏମିତି ଆଡ଼୍ କରିନେଇଛି। ତ ଏମିତି ତ ଏଇଠି ମୁଁ ସିମ୍ପଲ୍ ଭାବରେ ଏମିତି ଗୁଣ୍ଡ ମସଲା ଦେଇକି ଭଲ ଭାବରେ ତାକୁ ଆଗ ଟିକେ ଭାଜି ନେବି। ଏମିତି ସିମ୍ପଲ୍ ଭାବରେ ମୁଁ ତରକାରୀ ବନେଇ ନେବି। ଏଇଠି ସବୁ ରେଡ଼ି କରି ନେଉଛୁ। ମାମା ସହିତ ଆମେ ଦୁଇ ଜଣ ଥିଲୁ, ତ ଏବେ ବାପା ମା ସମସ୍ତେ ବି ଆସିଯିବେ, ତ ଏମିତି ରେଡ଼ି କରି ନେଉଥିଲୁ। ପରିବା ଭଜା ହେଇଯାଇଛି, ଏବେ ଜଷ୍ଟ ଟିକେ ପାଣି ଆଡ଼୍ କରିକି ତାକୁ ସିଝିବା ପାଇଁ ଆଉ କିଛି ସମୟ ବି ଛାଡ଼ି ନେବି। ତ ଏଇଠି ମୁଁ ଆଉ କିଛି ସମୟ ଛାଡ଼ିଲା ପରେ ମୋର ତରକାରୀ ବି ବନିକି ରେଡ଼ି ହେଇଯିବ। ତ ଏମିତି ମାମା ସହିତ ଆମେ ଟିକେ ରୋଷେଇ କରିନେଇଥିଲୁ। ତାପରେ ଆସିଯିବେ ସମସ୍ତେ, ତ ୱେଟ୍ ବି ଚାଲିଛି ଆମର, କେତେବେଳେ ଆସିବେ। ତ ସିମ୍ପଲ୍ ଭାବରେ ଏମିତି ମୁଁ ବନେଇ ନେଇଥିଲି। ଆଉ ଏପଟେ ମାମା ବି ପୁରା ଏକ୍ସାଇଟେଡ଼୍ ଅଛି, ଅଜା ଆଈ ଆସିବେ। ତ ଏଇଠି
ମାମା, କ'ଣ ନେଇକି ଆସିଲୁ ଦେଖିବା? ଆଈକୁ ସରପ୍ରାଇଜ ଦେଇଦେଲୁ। ଓକେ, ୱାଓ, ଫୁଲ ନେଇକି ଆସିଗଲ। ଓକେ। ରିଲି ତା ଆଈକୁ ମିସ୍ କରୁଥିଲା।
ତ ଏଇଠି ମାମା ତାର 2 ଦିନ ଆଈକୁ ପାଇନଥିଲା, ତ ଏବେ ପାଇଯାଇଛି। ସେ ଖେଳିବା ପାଇଁ ଆଗ ତାକୁ ଡାକି ଆଣିଛି। ତ ଏମିତି ବସିକି ଏମାନଙ୍କର ଖେଳ ଚାଲିଛି ଏମିତି, ତ ଦୁଇ ଜଣ ମିଶିକି ଖେଳୁଛନ୍ତି।
ମାମା, ଆଈକୁ ପାଇଗଲୁନି, ଖେଳିବୁ ନା? କାଶ ହେଲା, ଛିଙ୍କ।
ଏପଟେ ଆମର ସିମ୍ପଲ୍ ଭାବରେ ଏମିତି ଖାଇବା ହେଇଯାଇଥିଲା, ଖିଆପିଆ କରିନେଲୁ। ଆଉ ଏଇଠି ସନ୍ଧ୍ୟା ଟାଇମ୍ରେ ମୁଁ ପୁଣି ବାହାରି ଯାଇଛି, ଟିକେ ମାର୍କେଟରେ କାମ ଅଛି। ତ ଏଇଠି ସନ୍ଧ୍ୟା ଟାଇମ୍, ଆଉ କେତେ ସବୁ ଦେଖନ୍ତୁ ଏମିତି ରାସ୍ତା ଉପରେ ଅଛନ୍ତି। ତ ଏଇଠି ମୁଁ ଅଟା ଆଣିବାର ଥିଲା, ତ ଅଟା ନେଇକି ଆସିଯାଇଥିଲି।
କାହାର ୱେଟ୍ ହେଉଛି? ଆସିବେ, ଆସିବେ, ଆଉ ଟିକେ ପରେ ଆସିଯିବେ, ଜାଣିଲ। ମାମା କେତେବେଳେ ଆସିବେ? ରିଲି ଆସିଗଲେ, ଦାଦିକୁ ଦେଖେଇଦବ। ଯାଅ ଯାଅ ଯାଅ।
ରିଲି ପାଖକୁ ପଳେଇଲି ରେ।
ତ ଏଇଠି ମାମା ପୁରା ଖୁସି, ସମସ୍ତଙ୍କୁ ଆଜି ପାଇଯାଇଛି। ସକାଳେ ଆଈ, ଅଜା ସମସ୍ତେ ଆସିଥିଲେ, ଏବେ ଦାଦି ବି ଆସିଯାଇଛନ୍ତି ତାର। ତ ସବୁ କଲରିଂ ଯେତେ କରିଥିଲା ବାହାର କରିକି ଦେଖାଉଛି। ଆଉ ଏଇଠି ଗୋଟେ ଆସିଯାଇଛି ପାର୍ସଲ, ତ ଚାଲନ୍ତୁ ଦେଖିବା କ'ଣ ଆସିଛି।
ମାମା, କ'ଣ ଆସିଛି? ଆଉ ଅଛି କି ନାହିଁ ଦେଖିବା। ଅଛି।
ତ ଏଇଠି ମାମା ଭାବୁଛି ତା ପାଇଁ ଆଉଲ ଆସିଛି ଗିଫ୍ଟ। ତ ଏଇଟା ଚାଲନ୍ତୁ ଦେଖିନେବା କ'ଣ ଆସିଛି। ତ ଆମେ ତ ବେକିଂ ଶିଖି ଯାଇଥିଲୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ନିହାତି। ତ ଏବେ ଆମର ବେକିଂ ପାଇଁ କିଛି କିଛି ଜିନିଷ ବି ମଗା ହେଲାଣି। ତ ଚାଲନ୍ତୁ କ'ଣ ଆସିଛି ଦେଖିନେବା।
କଣ ଅଛି, କଣ ଅଛି, କଣ ଅଛି? ଧରିଲା ତ ଏଇ ଖୋଲିଲୁ, ତୁ ଖୋଲୁ। ଦେଖିବା କଣଟା, କଣଟା, କଣଟା? ଏଇଟା।
ତ ଏଇଠି ଆସିଯାଇଛି ଆମର, ୱେଟ୍ ଚାଲିଥିଲା କେବେ ଆସିବ ଜିନିଷ। ତ ଏବେ ଧୀରେ ଧୀରେ ଆମର କରାହେଇଗଲାଣି ଜିନିଷ କିଛି। ତ ଏଇଟା ଆମର କେକ୍ ବନେଇବା ପାଇଁ, ମାନେ ବ୍ୟାଟର ମିକ୍ସ କରିବା, କ୍ରିମ୍ ମିକ୍ସ କରିବା।
ଏଟାରେ କ'ଣ ବନେଇବା, ରିଲି?
ଆସିଯାଇଛି, ତ ଏଇଟା ଦେଖିନଥିଲୁ।
କେକ୍ ବନେଇବା। Okay, cup cake. Okay, cup cake ବନେଇବା। ଏଠାରେ ମିକ୍ସ କରିବା ହେଲା। ଏଠାରେ ମିକ୍ସ, ହଁ, ମିକ୍ସ କରିବା।
ତ ଏଇଠି ସମସ୍ତେ ଦେଖି ନେଉଥିଲୁ, ଝିଅ ବି ଏମିତି ଟିକେ ମଜାମସ୍ତିରେ ଆମର ଖୋଲା ହେଇଗଲା ଜିନିଷ, ଦେଖା ଦେଖି ହେଇଗଲା।
କୁକିଜ୍ ସେଇଟା କରିବା ହେଲା। ଏଇଟାରେ କ୍ରିମ୍ ମିକ୍ସ ହବ ନା? ଏଇଟା କେକ୍ ପାଇଁ ମାମା, କ୍ରିମ୍ ମିକ୍ସ ହବ। ଏଇଟା ବ୍ରେଡ୍, ଆଉ ଏଇଟାରେ ବ୍ରେଡ୍ ବନିବ ମାମା। ହୁଁ। ଏଇଟା ଗୋଟେ କ'ଣ? ଏଇଟା କଭର। ମାମା, ତୋର ଖେଳନା ଆସିଯାଇଛି ତୋର ଆଉ ନା? ହୁଁ। ଏ ବାବା, ଏଟା ଗୋଟେ କଣଟା ଦେଇଛି? ଦାଦି ଲକି ଅଛନ୍ତି ଆମ ପାଇଁ ନା? ଦେଖ, ନୂଆ ଜିନିଷ ଆସିଗଲା। ସେଟା କଣ? ହୁଁ, ମାମା ତ ଆଗ ବନେଇବ ଆଉ ନା? ଓକେ।
ଏମିତି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏମିତି ସପୋର୍ଟ କରିଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।